ରୋଗରେ ପଡ଼ି ମୃତ୍ୟୁ ସହିତ ସଂଗ୍ରାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଟୁକୁନା ନାଉରୀଙ୍କର ଚିକିତ୍ସା ପାଇଁ ପ୍ରଶାସନର ପଦକ୍ଷେପ। ଜିଲ୍ଲାପାଳ ଅମ୍ରିତ ରୁତୁରାଜଙ୍କ ନିର୍ଦ୍ଦେଶ ପରେ ଆମ୍ବୁଲାନ୍ସ ଯୋଗେ ଟୁକୁନାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତ ବାଲିସାହି ଗାଁର ଟୁକୁନା ନାଉରୀ ପିଲାବେଳୁ ମାଙ୍କୁ ହରାଇଥିଲେ। ବାପା ଅଲେଖ ନାଉରୀ ଦ୍ୱିତୀୟ ବିବାହ କରି ଅନ୍ୟତ୍ର ରହୁଥିବା ବେଳେ ଅସହାୟ ହୋଇପଡ଼ିଥିଲେ ଟୁକୁନା। ସେ ମାମୁଁ ଘରେ ରହି ବଡ଼ ହୋଇଥିଲେ। 2018 ମସିହାରେ ଅହମ୍ମଦାବାଦରେ ଏକ ଘରୋଇ କମ୍ପାନୀରେ ଟୁକୁନା କାମ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। କଷ୍ଟେ ମଷ୍ଟେ ଗତ ଫେବୃଆରୀ ମାସରେ ତାଙ୍କ ଗାଁକୁ ଫେରିଥିଲେ ଟୁକୁନା। କିନ୍ତୁ ଦୁଃଖ ସରିନଥିଲା। ଘରେ କେହି ନଥିବାରୁ ପଡ଼ୋଶୀ ଯାହା ଦେଲେ ତାକୁ ଖାଇ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ। ଶୋଇ ଶୋଇ ପିଠି ଏବଂ ଗୋଡ଼ରେ ଘା ହୋଇଯାଇଥିଲା ଏବଂ ବାଲିସାହି ଗାଁର କିଛି ମହିଳା ଏବଂ ପୁରୁଷ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମ୍ରିତ ରୁତୁରାଜଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆମ୍ବୁଲାନ୍ସ ଯୋଗେ ଟୁକୁନାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କାହିଁ ଏ ଦିହ ସିଆଡ଼େ ବିଦେଶରେ ଖରାପ ହେଇଗଲା। ସେଠୁ ଆମେ କେହି ଜାଣିପାରିଲୁନି। କେତେବେଳେ ସେଠୁ କହିଲା, ସେଠୁ ତାପରେ ବାହାର ଲୋକ ସାହାଯ୍ୟ କଲେ। ସେଠୁ ସାହାଯ୍ୟ କରିବା ଭିତରେ ସେଠୁ ପୁଅ ତାର ଛାଁ ପଳେଇ ଆସିଲା। ସେଠୁ ଆସିଲା ଭିତରେ ଏଠି ବାପା ମା ନାହାନ୍ତିନି। ଏଇଭଳିଆ ଅସୁବିଧା ପଡ଼ି ପଡ଼ିକିରି ଏମିତି ହେଲା। ପଡ଼ି ପଡ଼ି ପିଠି ଗୋଡ଼ ଫୋଡ଼ ସବୁ ମାନେ ପଛପଟଟା ପୁରା ପାଇଯାଇଛି ଘା ହେଇକିରି। ଆଉ ପଡ଼ି ପଡ଼ିକିରି ଆଉ କେହି ଉଠେଇବାକୁ ନାହାନ୍ତିନି, ଭଲ ମନ୍ଦ ନାହାନ୍ତିନି। ଆଉ ଜିଲ୍ଲାପାଳଙ୍କୁ କହିଲୁ, ସେଠୁ ସିଏ ସେଠୁ ଗାଡ଼ି ପଠେଇଲେ। ଗାଡ଼ି ପଠେଇକିରି ନେଇକି ଯାଇଛନ୍ତି। ଆଉ କେହି ନାହାନ୍ତିନି, ପୁଅ ଏକଲା ଗଲା। ଆଉ
ଆସିକିରି କଲେକ୍ଟର ମହୋଦୟକୁ କହିଲୁ, ଜଣେଇଲୁ। କଲେକ୍ଟର ମହୋଦୟକୁ ଜଣେଇଲା ଭିତରେ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ ପଠେଇ ସାଙ୍ଗେ ସାଙ୍ଗେ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟକୁ ଆଣିକିରି ତାଙ୍କୁ ଚିକିତ୍ସା କରାଗଲା। କଲେକ୍ଟର ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଗୋଟେ କଥା ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକଳାପ କରିଛନ୍ତି। ଆମେ ବି ସେମିତି ଭାବିନଥିଲୁ ଯେ ସାଙ୍ଗେ ସାଙ୍ଗେ ଏମିତି କଲେକ୍ଟର ସାର୍ କରିବେ ବୋଲି।
ଘରେ ଆଉ କେହି ନାହାନ୍ତି, ଆଉ କ'ଣ କରିବି? ଆଉ ପାଖରେ ଅଛି ଭଗବାନ ଅଛନ୍ତି, ମୋର ଆଗେ ମୋ ପଛରେ ଅଛନ୍ତି ମଶାନ ଦେବତା, ଆଉ କେହି ନାହାନ୍ତି। ରାସନ କାର୍ଡ଼ ମୁଁ ଏକୁଟିଆ, ମୋର ରାସନ କାର୍ଡ଼ ନାହିଁ କି କିଛି ନାହିଁ। ଆଉ ବାପା ତାଙ୍କର ବାହା ହେଇକି ତାଙ୍କର କୁଆଡ଼େ ଯାଇଛନ୍ତି କହିପାରିବିନି। ମୋତେ ଯିଏ ଭଲ କରିବ ମୁଁ ତାର ଋଣ ସୁଝିବି, ମରିବା ପର୍ଯ୍ୟନ୍ତ ଋଣ ସୁଝିବି ତାର।